ଆଜି ଆମେ ସଲଖ ଚଲନ ବିଷୟରେ ଆଲୋଚନା କରିବା। ସଲଖ ଚଲନ କହିଲେ କ'ଣ ବୁଝିବା, ସେ ବିଷୟରେ ଆଲୋଚନା କରିବା। ପ୍ରତିଲୋମୀ ଚଲନ ବିଷୟରେ ଆଲୋଚନା କରିବା ଏବଂ ଯୌଥ ଚଲନ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ସଲଖ ଚଲନ ବିଷୟରେ ଆଲୋଚନା କରିବା। ମନେକର ଚକୋଲେଟ୍ ସଂଖ୍ୟା ଦିଆହେଇଛି ପ୍ରଥମେ 5। 5ଟି ଚକୋଲେଟ୍କୁ ଯଦି ଏଇଟା ଯେଉଁ ଦିଆହେଇଛି 60 ଟଙ୍କା, ତାହେଲେ ମନେକର ଦିଆଗଲା 8ଟି ଚକୋଲେଟ୍କୁ କେତେ ହେବ? 5ଟା ଚକୋଲେଟ୍କୁ ଯଦି 60 ଟଙ୍କା, ତାହେଲେ 8ଟା ଚକୋଲେଟ୍କୁ କେତେ ହେବ? 8ଟା ଚକୋଲେଟ୍କୁ ନିହାତି ଭାବେ ହେବ, 5ଟା ଚକୋଲେଟ୍କୁ 60 ଟଙ୍କା ହେଲେ 8ଟା ଚକୋଲେଟ୍କୁ 96। ତାହେଲେ 10ଟି ଚକୋଲେଟ୍ ହେଲେ କେତେ ହେବ? 10ଟି ଚକୋଲେଟ୍କୁ ହେବ 120 ରୁପିସ୍। ଆଉ ଯଦି 70 ଚକୋଲେଟ୍ ଦିଆଗଲା, ତାହେଲେ 70 ଚକୋଲେଟ୍କୁ କେତେ ହେବ? 84 ରୁପିସ୍। ତ ଏଠାରେ ଆମେ ଦେଖିବା ଯେ ସଲଖ ଚଲନରେ କ'ଣ ସମ୍ପର୍କ ରହୁଛି ଦୁଇଟି ରାଶି ମଧ୍ୟରେ। ଚକୋଲେଟ୍ ସଂଖ୍ୟା, ଏଇ ଚକୋଲେଟ୍ ସଂଖ୍ୟା ହେଉଛି ଗୋଟିଏ ରାଶି। ଏଟାକୁ ଯଦି ଆମେ ଏକ୍ସ ନେଇଯିବା ଆଉ ଦାମକୁ ଯଦି ୱାଇ ନେବା, ତାହେଲେ ଦୁଇଟି ଚଳ ରାଶି ହେଲେ ଗୋଟେ ଏକ୍ସ ଆଉ ଗୋଟେ ହେଲା ୱାଇ। ଚକୋଲେଟ୍ ସଂଖ୍ୟାକୁ ଆମେ ଏକ୍ସ ନେଇଛୁ ଏବଂ ଚକୋଲେଟ୍ର ଦାମକୁ ଆମେ ୱାଇ ନେଇଛେ। ତ ଏମାନଙ୍କ ଏ ଦୁଇ ଚଳରାଶି ମଧ୍ୟରେ କ'ଣ ସମ୍ପର୍କ ଅଛି? ଚଳରାଶି ମାନେ ଯେଉଁ ରାଶିଟି ପରିବର୍ତ୍ତନଶୀଳ। ତ ସଳଖ ଚଳନରେ ଏହି ଦୁଇଟି ରାଶି ମଧ୍ୟରେ କ'ଣ ସବୁ ସମ୍ପର୍କ ଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଚକୋଲେଟ୍ ସଂଖ୍ୟାକୁ ଏକ୍ସ ନେଇଛେ, ତାହେଲେ ଏଇଟାକୁ ଯଦି ଆମେ x1 ନେଇଯିବା, ଏଇଟାକୁ x2 ନେଇଯିବା, ଏଇଟାକୁ x3 ନେବା ଏବଂ ଏଇଟାକୁ x4 ନେବା। ଆଉ ଯେଉଁ ଦାମ ନେଇଛେ, ଏଟାକୁ ଯଦି ଆମେ ଯେହେତୁ ଦାମକୁ ୱାଇ ନେଇଛେ, ଏଇଟାକୁ ଆମେ y1 ନେଇଯିବା, ଏଟାକୁ y2 ନେଇଯିବା, ଏଟାକୁ y3 ନେଇଯିବା ଏବଂ ଏଟାକୁ y4 ନେଇଯିବା। ଏବେ ଏଇ ସମ୍ପର୍କକୁ ଦେଖିବା। ତାହେଲେ ଏଇଠି ଆମେ ଦେଖିଲେ ଯେ ଏମାନଙ୍କ ମଧ୍ୟରେ କ'ଣ ସବୁ ସମ୍ପର୍କ ଅଛି। ଏଇଟା 5 ଅଛି, ଏଇଟା 60 ଅଛି, ଏଇଟା 8 ଅଛି, ଏଇଟା 9 ଅଛି, ଏଇଟା 10ଟା ଅଛି, 120 ଅଛି, ଏଇଟା 7 ଅଛି, ଏଇଟା 84 ଅଛି। ତ ଏମାନଙ୍କ ମଧ୍ୟରେ କ'ଣ ସବୁ ସମ୍ପର୍କ ରହିଛି, ଏ ଦୁଇ ରାଶି ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେଇଟା ଆମେ ଆଲୋଚନା କରିବା। ତ ଏଇଟା ଆମେ ଦେଖିବା ଯେ ଏଇଟା 5 ଅଛି ଏବଂ ଏଇଟା 60 ଅଛି। ତ ଆମେ ଏମିତି ଲେଖିପାରିବା, 5 ବିଭକ୍ତକ 60 ଲେଖିପାରିବା, ଏଇଟା 8/96 ଲେଖିପାରିବା, ଆଉ ଏଇଟାକୁ ଆମେ ଲେଖିବା 10 ଡିଭାଇଡେଡ଼ ବାଇ 120 ଲେଖିପାରିବା, ଆଉ 7 ଡିଭାଇଡେଡ଼ ବାଇ 84 ଲେଖିପାରିବା। ଏଇଟା ଗୋଟେ ପ୍ରକାର ହେଇପାରିବ ଦୁଇ ରାଶି ମଧ୍ୟରେ, ଆଉ ଗୋଟେ ପ୍ରକାର ବି ହେଇପାରିବ 5 ଇଣ୍ଟୁ 60, 8 ଇଣ୍ଟୁ 96, ତାପରେ 10 ଇଣ୍ଟୁ 120 ଆଉ ଏବଂ 7 ଇଣ୍ଟୁ 84। ଏଇଟା ବି ହେଇପାରିବ, ଦୁଇ ପ୍ରକାର ସମ୍ପର୍କ ହେଇପାରିବ। ତ ଏବେ ଆମେ ଦେଖିବା ଯେ ଦୁଇଟି ରାଶି ମଧ୍ୟରେ କ'ଣ ସମାନତା ରହୁଛି। ତ ଏଇଠି ଯଦି ଆମେ ଏଟାକୁ କାଟିଦେବା, ସିମ୍ପ୍ଲିଫାଏ କରିବା, ତ ଏଇଟା ହେଇଯିବ 5 5 ଆଉ ଏଇଟା ହେଇଯିବ 12। ତ ଏଇଟା ହେବ 1/12। 8/96କୁ ଏଇଟା କଲେ ମଧ୍ୟ 1/12 ହେବ, ଏଇଟାକୁ କାଟିଲେ ମଧ୍ୟ 1/12 ହେବ, ଏଇଟାକୁ କାଟିଲେ ମଧ୍ୟ 1/12 ହେବ। ତ ଏଇଟା ସବୁ ଏଇ ସମ୍ପର୍କଟା ଏଇଠି କନଷ୍ଟାଣ୍ଟ ରହୁଛି, ମାନେ x by y, x1 by y1, x2 by y2, ଯାହା ବି ଅଛି, ଏଇଟା ଏକ୍ସ ବାଇ ୱାଇ ସବୁବେଳେ ଏଠି କେତେ ହେଉଛି? 1/12 ହେଉଛି। କିନ୍ତୁ ଏ ଗୁଣ କଲେ କ'ଣ ହେବ? ଗୁଣ କଲେ ଏଇଟା 300 ହେଇଗଲେ ଏଇଟା 300 ହେବ ନାହିଁ। ଏଇଟା ଗୋଟେ ଦେଖିଦେବା, ଏଇଟା 1200 ହେଉଛି। ତ ଏଇ ସମ୍ପର୍କ କାମ ଦେବ ନାହିଁ। ତ ସଳଖ ଚଳନରେ କେଉଁ ପ୍ରକାର ସମ୍ପର୍କ ହେଉଛି? ଏକ୍ସ ବାଇ ୱାଇ ସବୁବେଳେ କନଷ୍ଟାଣ୍ଟ ରହୁଛି। ତ ଆମେ ଏଥିରୁ କ'ଣ ଲେଖିପାରିବା? x1 by y1 equal to x2 by y2 equal to x3 by y3 equal to x4 by y4। ତ ଆମେ ଏଠି କ'ଣ ଲେଖିପାରିବା? x1 by y1 equal to x2 by y2 equal to x3 by y3 equal to x4 by y4। ତ ସଲଖ ଚଳନ ଯଦି ଆମେ ଦୁଇଟା ରାଶିକୁ ନେବା, ଏକ୍ସ ଆର୍ ୱାଇ, ତାହେଲେ ଏମିତି ଲେଖିପାରିବା। ତ ସାଧାରଣତଃ ଫର୍ମୁଲା ଆମର କ'ଣ ହେବ? ସଲଖ ଚଳନର formula x1 by y1 equal to x2 by y2। ତ ଆମର ସଲଖ ଚଳନର ଫର୍ମୁଲା ହେବ x1 by y1 equal to x2 by y2। ଏଇଟା ହେଉଛି ସଲଖ ଚଳନର ଫର୍ମୁଲା। ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ସଲଖ ଚଳନର ସବୁ ସମସ୍ୟା ସମାଧାନ କରିପାରିବା। x1 by y1 equal to x2 by Y2। ତ ଏଠୁ ସଲଖ ଚଲନ କହିଲେ ଆମେ କ'ଣ ବୁଝିଲେ? ସଲଖ ଚଲନରେ ଗୋଟିଏ ରାଶି ବଢ଼ିଲେ ଆଉ ଗୋଟିଏ ରାଶି ବଢ଼େ, ଗୋଟିଏ ରାଶି କମିଲେ ଆଉ ଗୋଟିଏ ରାଶି କମେ। ଏଠି ଚକୋଲେଟ୍ ସଂଖ୍ୟା 5ଟା ଥିଲା, 5ରୁ 8କୁ ଗଲା, ତ ଚକୋଲେଟ୍ ସଂଖ୍ୟା ବଢ଼ିଲା, ଏଠି ଦାମ ବି ବଢ଼ିଲା। ଏଠି 8ରୁ 10 ହେଲା, ଏଠି ବି ଦାମ ବଢ଼ିଲା। ଏଠି ଚକୋଲେଟ୍ ସଂଖ୍ୟା କମିଗଲା, 10ରୁ 7କୁ ହେଇଗଲା, ଏଠି ଦାମ ବି କମିଗଲା। ତ ସଲଖ ଚଲନ କ'ଣ? ସଲଖ ଚଲନରେ ଗୋଟିଏ ରାଶି ବଢ଼ିଲେ ଆଉ ଗୋଟିଏ ରାଶି ବଢ଼ିବ, ଗୋଟିଏ ରାଶି କମିଲେ ଆଉ ଗୋଟିଏ ରାଶି କମିବ। ତ ସଲଖ ଚଲନର ଫର୍ମୁଲା ହେଲା x1 by y1 equal to x2 by y2। ଏଇଟା ମନେ ରଖିବାକୁ ପଡ଼ିବ। ତ ଆମେ ଗୋଟିଏ ସମସ୍ୟାର ସମାଧାନ କରିବା। ତ ଏଇଠି ଆମେ ଗୋଟିଏ ସଲଖ ଚଲନ ସମ୍ବନ୍ଧିତ ଗୋଟିଏ ପ୍ରଶ୍ନର ସମାଧାନ କରିବା। ତ ଏଇଠି ଦିଆହେଇଛି 17ଟି ପାଣି ପମ୍ପ 850 ଲିଟର ପାଣି ଉଠେଇ ପାରନ୍ତି, ତେବେ 23ଟି ପାଣି ପମ୍ପ କେତେ ଲିଟର ପାଣି ଉଠେଇ ପାରିବ? ଏଇଟା ହେଲା କ୍ୱେଶ୍ଚନ୍। ତ ଏଇଠି ଦୁଇଟା ଚଳରାଶି କ'ଣ କ'ଣ? ଗୋଟେ ହେଲା ଦୁଇଟା ଚଳରାଶି, ଗୋଟେ ହେଲା ପାଣି ପମ୍ପ, ପାଣି ପମ୍ପ ସଂଖ୍ୟା, ଆଉ ଗୋଟେ ହେଲା କେତେ ଲିଟର ପାଣି ଉଠେଇ ପାରିବ। ଏଇଟା ଗୋଟେ ହେଲା ପାଣି ପମ୍ପ, ଆଉ ଗୋଟେ ହେଲା ପାଣି ଉଠେଇ ପାରିବ। ତ ଆମେ ଏଇଟାକୁ ଯଦି ଏକ୍ସ ନେବା, ଏଟାକୁ ୱାଇ ନେବା। ତ ଏଇଟା ଯଦି ସମାଧାନ କରିବା, ତ ଆମେ କେମିତି କରିବା? ପ୍ରଥମେ ଗୋଟେ ଟେବୁଲ୍ କାଟିଦେବା। ଏମିତି ଟେବୁଲ୍ କଟାଯିବ। ତ ଏଇଠି କେତେ ଲିଟର, କେତୋଟି ପାଣି ପମ୍ପ ଦିଆହେଇଛି? 17ଟି ପାଣି ପମ୍ପ ଦିଆହେଇଛି, 850 ଲିଟର ପାଣି ଉଠେଇ ପାରିବ। ତେବେ 23ଟି ପାଣି ପମ୍ପ କେତେ ଲିଟର ପାଣି ଉଠେଇ ପାରିବ? ଏଇଟା ହେଉଛି କ୍ୱେଶ୍ଚନ୍। ତ ଆମେ ଏଠାରେ ଦେଖିବା ଯେ ଯେହେତୁ ସଲଖ ଚଲନ, ଏଠି ପାଣି ପମ୍ପ ସଂଖ୍ୟା ବଢ଼ିଲେ ପାଣି ଲିଟର ନିହାତି ଭାବେ ବଢ଼ିବ। ତ ଏଇଟାକୁ ଆମେ ସଲ୍ଭ କରିବା। ତ ଏଠାରେ ଆମେ ଲେଖିଦେବା, କ'ଣ ଲେଖିବା? ପାଣି ପମ୍ପ ସଂଖ୍ୟା ବଢ଼ିଲେ ପାଣି ଲିଟର ବଢ଼ିବ, କ୍ୱାଣ୍ଟିଟିଟା ବଢ଼ିବ। ତେଣୁ ଏହା ସଲଖ ଚଲନ ଅଟେ। ତାପରେ କ'ଣ କରିବା? ସଲଖ ଚଲନର ସୂତ୍ର ଅନୁସାରେ ଆମେ କ'ଣ, ସେ ସୂତ୍ର କ'ଣ ପାଇଥିଲେ? X1 by y1 equal to x2 by y2। ଏଇଟା ଆମେ ଏଠି ପୁଟ୍ କରିଦେବା। ତ ଏଠାରେ x1 କେତେ? x1 ଆମେ ଏଇଟାକୁ x1 ନେବା, ଏଇ 17କୁ x1 ନେବା, ଆଉ 23କୁ କ'ଣ ନେବା? x2 ନେବା। ଏଟାକୁ y1 ନେବା, ଏଟାକୁ y2 ନେବା। ଯଦି ଆମେ ଲେଖିଦେବା ତାହେଲେ କ'ଣ ହେବ? ଏଇଟା x1, x2, y1, y2 ଆମକୁ ମାଗିଛି। ତ ଏଠି ପୁଟ୍ କରିଦେବା। x1 କେତେ? 17। y1 କେତେ? 850। x2 କେତେ? y2 କେତେ ଆମକୁ ମାଗିଛି। ତ ଏଇଟାକୁ ଏବେ କ'ଣ କରିବା? ବଜ୍ରଗୁଣନ କରିବା। ଏଇଟାକୁ ଆମେ କ'ଣ କରିବା? ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ କେତେ ହେବ? ବଜ୍ରଗୁଣନ କଲେ କେତେ ହେବ? 17 ଗୁଣ y2 equal to 23 ଗୁଣ 850। ତ ଏଟାକୁ ଆମେ ତାହେଲେ y2 କେତେ ହେବ ଏବେ? y2 କେତେ ହେବ? y2 equal to 23 ଗୁଣ 850। ଏଇ 17ଟା ଇଆଡ଼େ ଗୁଣ ହେଇଥିଲା, ଇଆଡ଼େ ଗଲେ ହରଣ ହେବ 17। ତ ଏଇଟା କାଟିଦେଲେ କେତେରେ କଟିବ? 17 ପଞ୍ଚା 85, ଏଇଟା 50 ହେଲା। 23 ଗୁଣ 50, 23 ଗୁଣ 50 କେତେ ସେଇଟା ଆମକୁ ଦେଖିବାକୁ ପଡ଼ିବ। ତ 23 ଗୁଣ 50, ତ 5 3 15 ହେବ, 5 ଦୁଣେ 10, 1 11, 1150। ତ କେତେ ଲିଟର ପାଣି ଉଠାଇ ପାରିବେ? 1150 ଲିଟର, 1150 ଲିଟର ପାଣି ଉଠାଇ ପାରିବ। ତ ସଲଖ ଚଲନ ସମ୍ବନ୍ଧୀୟ ପ୍ରଶ୍ନକୁ ଆମେ ଏମିତି କରିବା। ତ ଏବେ ଆମେ ପ୍ରତିଲୋମୀ ଚଳନ ବିଷୟରେ ଆଲୋଚନା।